Hello friends, welcome to my channel. ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ବନେଇବାକୁ ଯାଉଛି ବେଲ ପଣା। ଏହି ବେଲ ପଣା ଆମ ଦେହକୁ ବହୁତ ଉପକାରୀ। ଆମେ ଏଇ ଗରମ ଦିନେ ଥଣ୍ଡା ଥଣ୍ଡା ବେଲପଣାର ମଜା ନେବା। ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେଲପଣା କରିବା ପାଇଁ ଆମେ ଗୋଟେ ପାଚେଲା ବେଲ ନେଇଯାଇଛେ, ଯାହା ଗଛରୁ ପଡ଼ି ଫାଟି ଯାଇଛି। ଆମକୁ ଆଉ ଫଟେଇବା ଦରକାର ନାହିଁ। ଗଛରୁ ପଡ଼ିଯାଇଛି ମାନେ ଏ ପୁରା ପାଚି ଯାଇଛି। ତାକୁ ଆମେ ଟିକେ ସାଇଡ଼ରୁ ବାହାର କରି ଗୋଟେ ସ୍ପୁନ୍ ସାହାଯ୍ୟରେ ତା'ର ସବୁ ରସକୁ ମିକ୍ସିଂ ବାଉଲରେ ବାହାର କରିନେବା। ତା'ର ସଢ଼େଇରୁ ମଧ୍ୟ ସବୁ ରସ ବାହାର କରିନେବା। ଡିଅର୍ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଥ୍ରୋଟ୍ରେ ଇନଫେକ୍ସନ୍ ହେଇଥିବା କାରଣରୁ ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଇପାରେ, ତ ଆପଣ ଟିକେ ମ୍ୟାନେଜ୍ କରିନେବେ। ଆବଶ୍ୟକ ଅନୁସାରେ ପାଣି ଦେବା। ଆମେ 2 ଗ୍ଲାସ୍ ଯଦି ସରବତ ବନାଇବାକୁ ଥିବ, ତାହେଲେ 2 ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ଆମର ଯେମିତି ଗୋଟେ ହେଲେ ଭିତରେ ମଞ୍ଜି ରହିବନି। ତାକୁ ଭଲ ଭାବେ ଚିପୁଡ଼ିକିରି ତା'ର ଖଦା ଏବଂ ମଞ୍ଜି ବାହାର କରିନେବା। ଏଇ ପଣା ସାଧାରଣତଃ ଆମେ ଖରାଦିନେ କରିଥାଉ। ପାଚଲା ବେଲ ଆମର ଖରାଦିନେ ମିଳିଥାଏ। ଆମର ଏଇଠି ସବୁ ଖଦଡ଼ା ଅଂଶ ବାହାରି ଯାଇଛି। ଆପଣ ଚାହିଁଲେ ବି ଏମିତି ନର୍ମାଲ ତାକୁ ଗୁଡ଼ ଦେଇ ପଣା କରି ପିଇପାରିବେ। ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଆଉ ବଳକା ଥିବା ଖଦାକୁ ବାହାର କରିନେଉଛି। ତାକୁ ଏହିପରି ଭାବେ ଚଲାନ୍ତୁ ଆଉ ଛୋଟ ଛୋଟ ଦାନା ଗୁଡ଼ିକ ମଧ୍ୟ ବାହାର କରିନେବା। ସେ ଦାନା ଗୁଡ଼ିକ ରହିଲେ ଆମ ପାଟିକୁ ରାଗିଆ ଲାଗେ, ସେଥିପାଇଁ ଆମେ ତା'ର ସବୁ ଖଦଡ଼ା ଅଂଶ ବାହାର କରିନେବା। ତାକୁ ଆଉ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ମାସ୍ କରିନେବା ଆଉ ତା'ର ଖଦଡ଼ା ଅଂଶକୁ ବାହାର କରିନେବା। ସେ ବେଲ ପାଣିରେ ଆମେ କିଛି ପନିର ନେବା। ମୁଁ ଏଇଠି ମାର୍କେଟରୁ କିଣିକିରି ପନିର ଆଣିଛି। ଆପଣ ଚାହିଁଲେ ଓମଫେଡ଼ କ୍ଷୀରରେ ମଧ୍ୟ ପନିର କରିପାରିବେ। ସେଥିରେ କିଛି ନଡ଼ିଆ କୋରା ଦେବା ଆଉ କଦଳୀ ମଧ୍ୟ ପକାଇ ଚକଟି ଦେବା। ମୁଁ ଏଇଟା ଗୋଟେ କପ୍ ନେଇଛି ଦହି। ଏଇ ଦହି ହେଉଛି ବସା ଦହି। ମାର୍କେଟରୁ ବି କିଣିକିରି ଆପଣ ଦହି ପକାଇ ପାରିବେ। ତାକୁ ଭଲ ଭାବେ ହାତରେ ମିକ୍ସ କରିନେବା। ଆପଣ ଏଇ ପଣାରେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ନବାତ ନେଇଛି। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ନେଇପାରିବେ। ମୁଁ ପୂଜା କରିବା ପାଇଁ ନବାତ ୟୁଜ୍ କରୁଛି। ତାକୁ ଟିକେ ଟିକେ ହାତରେ ଏମିତି ଭାଙ୍ଗିଦେବା। ନବାତ ଆଣ୍ଟ ଥିବାରୁ ତାକୁ ଆପଣ ଚାହିଁଲେ ଟିକେ ପାଣି ଦେଇ ଆଗରୁ 5 ମିନିଟ୍ ଆଗରୁ ବତୁରେଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗୁଜୁରାତି ପାଉଡ଼ର, ତାକୁ ଦେଇ ଭଲ ଭାବେ ଆମେ ମିକ୍ସ କରିନେବା। ପ୍ରସ୍ତୁତ ହୋଇଗଲା ଆମର ବେଲପଣା। ଚାଲନ୍ତୁ ଏହାକୁ ଗାର୍ନିସିଂ କରିନେବା। ମୁଁ ଗୋଟେ କାଚ ଗ୍ଲାସରେ ମୁଁ ସରବତକୁ ତାକୁ ଫୁଲ୍ କରି ଢାଳି ନେଉଛି। ତାକୁ 10 ମିନିଟ୍ ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଆମର ସେଟ୍ ହେଇଯାଇଛି। ମୁଁ ଗାର୍ନିସିଂ ପାଇଁ ନଡ଼ିଆ ନେଇଛି। ଫ୍ରିଜରେ ରଖିଲେ ଆମର ନଡ଼ିଆ ସେଥିରେ ଡୁବି ନଯାଇ ଉପରେ ସେଟ୍ ହୋଇ ରହେ। ତାପରେ ସଜାଇବା ପାଇଁ ମୁଁ ବୁନ୍ଦି ନେଇଯାଇଛି, କିଛି ପନିର ଦେଉଛି ଆଉ ଟୁଟି ଫ୍ରୁଟିକୁ ଏପରି ଭାବେ ରଖୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ସରବତ।